ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ପ୍ରି ସମେଟିଭ୍ ଆସେସମେଣ୍ଟ 2ର, ଯେଉଁଟା 2021-22 ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଆସିଛି, ଯେଉଁଟା କ୍ଲାସ୍ ନାଇନ୍ଥର ଆମେ ଗଣିତ ବିଷୟରେ ଆଜି ପଢ଼ିବା। ତ ଏଇ ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ଏଇଟା ଅଛି ଆମର କ'ଣ, ସି ଅପସନ୍, ଥାଲେସ୍ ପ୍ରମାଣ କରିଥିଲେ ପ୍ରଥମ ଉପପାଦ୍ୟ। କଳନ ଶାସ୍ତ୍ରର ଆବିଷ୍କାରକ କିଏ ଥିଲେ? ନ୍ୟୁଟନ ଆଣ୍ଡ ଲେବିନିଜ। ତାପରେ ଦେଇଛି କ'ଣ, ଥାର୍ଡ ପ୍ରଶ୍ନ ଆସିଲା ଆମର, x is greater than 0, y is greater than 0 କହିଲା। ଯଦି x is greater than 0 କହିଲା, ତାହେଲେ x ର ଭ୍ୟାଲୁ କ'ଣ ହେଇଗଲା? ପ୍ଲସ୍ ରେ ହେବ। ଆଉ y is greater than 0 ଯଦି କହିଛି, y ର ଭ୍ୟାଲୁ ବି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି x କ'ଣ ଦେଇଛି? ପ୍ଲସ୍ ଦେଲା ଆଉ y minus ଦେଲା। ତ plus into plus equal to କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ plus into minus equal to minus ହେଇଯିବ। ପ୍ଲସ୍ ମାଇନସ୍ କେଉଁ ବୃତ୍ତପାଦରେ ଅବସ୍ଥିତ? Q4 ରେ ଅବସ୍ଥିତ, ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। XY ସମତଳରେ ବିନ୍ଦୁ N ବିନ୍ଦୁର ସ୍ଥାନାଙ୍କ ଦେଲା 0 ଏବଂ 3। ତ x equal to ହେଇଗଲା ଆମର 0 ଏବଂ y equal to ହେଇଗଲା କ'ଣ? 3 ହେଇଗଲା। ତାହେଲେ କେଉଁଠାରେ ଅବସ୍ଥିତ ହେବ? ଯଦି x equal to 0 ଦେଲା ଏବଂ y is not equal to 0, y is not equal to 0, ତାହେଲେ ସେଇଟା କେଉଁ ଅକ୍ଷ ହେବ? X ଅକ୍ଷ ଉପରିସ୍ଥ ହେବ। କେଉଁ ଅକ୍ଷ ଉପରିସ୍ଥ ହେବ? X ଅକ୍ଷ ଉପରିସ୍ଥ ହେବ। ଅର୍ଥାତ୍ ବି ଅପସନଟି ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ। ତାପରେ ନିମ୍ନସ୍ଥ କେଉଁଠି y ଅକ୍ଷର ସମୀକରଣ? ଠିକ ସେଇଭଳିଆ y ଅକ୍ଷର ସମୀକରଣ ଯଦି ଦେଇଛି, ତାହେଲେ x equal to କ'ଣ ହେବ? 0 ହେଇଯିବ। X equal to 0 କୋଉଠି ଅଛି? ଏ ଅପସନରେ ଅଛି। ତାପରେ ଆମେ ଯିବା ନମ୍ବର 6, 2x minus 3y plus 6 equal to 0 ସମୀକରଣରେ y ଛେଦାଂଶ କେତେ ବୋଲି କହିଛି। Y ଛେଦାଂଶ କେତେ? ତ y କ'ଣ ଅଛି? 2x minus 3y plus 6 equal to 0 ଦେଇଛି। ତ y minus ଦେଇଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଅର୍ଥାତ୍ 3y equal to ହେଇଗଲା ଆମର କ'ଣ? 2x minus, sorry, 2x plus 6 ହେଇଗଲା। ତ y equal to ହେଇଯିବ 2x by 3 plus 6 by 3 equal to କେତେ? 2 ହେଇଗଲା। ତ ଛେଦାଂଶ, y ଛେଦାଂଶ ହେଇଗଲା 2 ଏବଂ ସ୍ଲୋପ ହେଇଗଲା 2 by 3। ତ ଆମକୁ କ'ଣ କହିଛି? ଛେଦାଂଶ କହିଛି। ତାହେଲେ ଛେଦାଂଶଟି କ'ଣ ହେଇଯିବ? 2 ହେଇଯିବ। ଆମର ବି ଅପସନ କରେକ୍ଟ ଆନ୍ସର ହେବ। ଛେଦାଂଶ କହିଲେ 2 ଏବଂ ସ୍ଲୋପ କହିଲେ 2 by 3 ହେଇଯିବ। ସ୍ଲୋପ ଯଦି କହିଥାନ୍ତା, କ'ଣ ହେଇଥାନ୍ତା? 2 by 3। ଠିକ ଅଛି, ନେକ୍ସଟ ପ୍ରଶ୍ନ ଯିବା। ଠିକ ନମ୍ବର ନେକ୍ସଟ କହିଛି p1 equal to 5 6 O p2 equal to -3 2 ବିନ୍ଦୁ ଦ୍ୱୟଗାମୀ ସରଳ ରେଖାର ସ୍ଲୋପ କେତେ କହିଛି। ସ୍ଲୋପର ସୂତ୍ର କ'ଣ? ସ୍ଲୋପ ଇକ୍ୱାଲ ଟୁ ହେଇଗଲା ଆମର y1, sorry, y1 minus y2 by x1 minus x2 ବା y2 minus y1 by x2 minus x1 ମଧ୍ୟ ହବ। ତ y1 କେତେ ହେଲା? ଇଏ ହେଲା x1, ଇଏ ହେଲା y1, ଇଏ ହେଲା x2, ଇଏ ହେଲା y2। ତ x1 କେତେ ହେଇଗଲା? 5, y1 ହେଇଗଲା 6। ତ ଆମେ କରିବା କ'ଣ? y1 ଜାଗାରେ ଆମେ 6 ଲେଖିବା ଏବଂ y2 ଜାଗାରେ କ'ଣ ଲେଖିବା? 2 ଲେଖିଦେଲା by x1 equal to କେତେ ହେଲା? 5 minus x2 equal to କ'ଣ? -3। ତ ଆମେ କ'ଣ ପାଇଲେ ଏଥିରୁ? 6 minus 2 କଲେ ହେଇଗଲା କେତେ? 4 by 5 minus into minus plus 3 ହେଇଗଲା। ତ ହେଇଗଲା ଆମର କେତେ? 4 by 8। 4 by 8 equal to ହେଲା କ'ଣ? 1 by 2 equal to ହେଲା ଆମର 1 by 2। ଅପସନ ଦେଲା D option correct answer. D option ହେଇଗଲା ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଅଛି 5:7 ରେ ଉତ୍ତର ପଦ ଡ୍ୟାସ୍ ଅଟେ। ଇଏ ହେଲା ଆମର ପୂର୍ବ ପଦ, ଇଏ ହେଲା ଆମର ଉତ୍ତର ପଦ। ତ ଉତ୍ତର ପଦ କି ହେଇଗଲା? 7 ହେଇଗଲା। ଯଦି ପୂର୍ବ ପଦ ଦେଇଥିଲେ କ'ଣ ହେଇଥାନ୍ତା? 5 ହେଇଥାନ୍ତା। ତାପରେ ଅଛି 125 by 216 ର ଘନମୂଳାନୁପାତ। ଏ 125 କାହାର କ୍ୟୁବ? 5 ର କ୍ୟୁବ। ଏବଂ 216 କାହାର? 6 ର କ୍ୟୁବ। ଅର୍ଥାତ୍ 5 by 6 ର ଘନମୂଳାନୁପାତ, ଏହାର ଘନମୂଳାନୁପାତ ହେଇଗଲା କ'ଣ? 5 by 6 ହେଇଯିବ। ତାପରେ ଦେଲା 5 7 10 ର ଚତୁର୍ଥ ସମାନୁପାତି। ମନେକର ଚତୁର୍ଥ ସମାନୁପାତି ଆମେ ଯଦି x ନେଉଛୁ, ତ ଏଠି ଯଦି ଆମେ x ନେଲା, 5 ର 2 ଗୁଣ କେତେ ହେଲା? 5 into 2 କରିବା, କ'ଣ ହେଲା? 10 ହେଲା। ତ 7 into 2 କଲେ କେତେ ହେବ? 14 ହେଇଯିବ। ତ x equal to ହେଇଯିବ କେତେ? 14। ଆମର ସି ଅପସନ କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ନେକ୍ସଟ ପ୍ରଶ୍ନ, AB cube ଓ A square B ର ତୃତୀୟ ସମାନୁପାତି କେତେ ହେବ ବୋଲି କହିଛି। ତ ଯଦି ଆମେ ତୃତୀୟ ସମାନୁପାତିକୁ x ନେବା, ତୃତୀୟ ସମାନୁପାତିକୁ ଆମେ ଯଦି x ନେବା, ତାହେଲେ କ'ଣ? ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟପଦର ବର୍ଗ ହେବ। ପ୍ରାନ୍ତ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟପଦର ବର୍ଗ, ଅର୍ଥାତ୍ A B cube into x equal to କ'ଣ ହେବ? A square B ର ହୋଲ ସ୍କୋୟାର ହେଇଯିବ। ଅର୍ଥାତ୍ a to the power 4 into b square ହେଇଗଲା। ତ x equal to କ'ଣ ହେବ? X equal to ହେଇଯିବ A to the power 4 into b square by a b cube, a b cube। ଆମର b square b କଟିଗଲା, b square b square କଟିଲା ବେଲେ କ'ଣ ହେଲା? B ରହିଲା। ଯଦି ଏଇଠି a କଟିଲା ତ ଏଇଠି ରହିଲା କେତେ? A cube ରହିଲା। ତ ଆନ୍ସରଟି ହେଇଗଲା କ'ଣ? A cube by b ହେଇଯିବ ଆମର ତୃତୀୟ ସମାନୁପାତି। ତ ଏ ଅପସନଟି ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ। ଦୁଇଟି ସମଘନର ଆୟତନର ଅନୁପାତ 27:64 ଦେଲା, ହେଲେ ସେମାନଙ୍କର ବାହୁର ଅନୁପାତ କେତେ ହେବ ବୋଲି କହିଛି। 27 କାହାର କ୍ୟୁବ? 3 ର, 3 ସରି, 27 ର କ୍ୟୁବ ରୁଟ୍ କିଏ? 3। ଅର୍ଥାତ୍ 3 ର କ୍ୟୁବ ହେଇଗଲା 27 ଏବଂ 4 ର କ୍ୟୁବ ହେଇଗଲା 64। ତ 64 ର କ୍ୟୁବ ରୁଟ୍ ହେଇଗଲା କେତେ? 4। ତ ଅପସନ ହେଇଯିବ ଆମର 3:4 କରେକ୍ଟ ଆନ୍ସର। ତ 5 root 5 ଓ 5 root sorry 4 root 5 ଓ 5 root 5 ର ମଧ୍ୟ ସମାନୁପାତି କେତେ? ଯଦି ଆମେ ମଧ୍ୟ ସମାନୁପାତିକୁ x ନେବା ତାହେଲେ କ'ଣ ହେବ? ମଧ୍ୟ ସମାନୁପାତିର ବର୍ଗ ଇକ୍ୱାଲ ଟୁ ପ୍ରାନ୍ତ ଦ୍ୱୟର ଗୁଣଫଳ, ଅର୍ଥାତ୍ x square equal to 4 root 5 into 5 root 5 ହେଇଯିବ। ତ ରୁଟ୍ 5 ରୁଟ୍ 5 ଆମର ଇଣ୍ଟୁ କଲେ କ'ଣ ହେଇଯିବ? 4 ହେଇଯିବ। 4 ଇଣ୍ଟୁ 5 କଲେ କ'ଣ ହେବ? 20। 20 ଇଣ୍ଟୁ 5 ଇକ୍ୱାଲ ଟୁ ହେଇଗଲା କ'ଣ? 100। ତ x equal to 100 ର ରୁଟ୍ ଓଭର ଇକ୍ୱାଲ ଟୁ ହେଇଗଲା ଆମର 10। ଡି ଅପସନ କରେକ୍ଟ ଆନ୍ସର ହେଇଯିବ। D option correct answer. ପରିସଂଖ୍ୟାନର ଜନ୍ମଦାତା କିଏ? ସାର୍ ରୋନାଲ୍ଡ। ତାପରେ ଦେଇଛି ପୁସ୍ତକାଗାର, ଖବରକାଗଜ, ଟିଭି ଓ ରେଡିଓ ଆଦିରେ ସଂଗୃହୀତ ତଥ୍ୟକୁ ଆମେ କ'ଣ କହିବା? ପରୋକ୍ଷ ତଥ୍ୟ ବୋଲି କହିବା। ପରୋକ୍ଷ ତଥ୍ୟ ଅର୍ଥାତ୍ ସି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ଗୋଟେ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ ଥିଲା 60 ଏବଂ ସର୍ବନିମ୍ନ ଲବ୍ଧାଙ୍କ ହେଲା 25, ହେଲେ ତଥ୍ୟାବଳୀର ବିସ୍ତାର କେତେ? ତଥ୍ୟାବଳୀର ବିସ୍ତାର ହେଲା କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ତଥ୍ୟାବଳୀର ବିସ୍ତାର କ'ଣ ହେଇଯିବ? ସର୍ବୋଚ୍ଚ ଲବ୍ଧାଙ୍କ 60 ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ହେଲା କେତେ? 25 ପ୍ଲସ୍ 1 କରିବା। ତ ଏଇଟା ଯଦି ଆମେ ମାଇନସ୍ କରୁଛୁ କେତେ ହେବା? 35 plus 1 equal to ହେଲା ଆମର 36। Option A option correct answer ହେଇଯିବ। ତାପରେ ଦେଲା କ'ଣ? 20 ରୁ 30 ସଂଭାଗର ମଧ୍ୟବିନ୍ଦୁ କେତେ? L1 plus L2 by 2। ଏ ହେଲା ଆମର 20 ହେଲା L1 ଏବଂ 30 କୁ ଆମେ କ'ଣ ନେବା? L2 ନେବା। ତ ମଧ୍ୟବିନ୍ଦୁ ସମାନ କ'ଣ ହେବ? L1 plus L2 by 2, L1 plus L2 by 2 କରିବା। ତ L1 equal to ହେଲା ଆମର କେତେ? 20 plus L2 equal to ହେଇଗଲା ଆମର କେତେ? 30 by 2 କରିବା, ଅର୍ଥାତ୍ 50 by 2 equal to କେତେ ହେଇଯିବ? 25 ହେବ। 25 ଆମର କେଉଁ ଅପସନ୍ ଅଛି? ସି ଅପସନଟି ଆମର କରେକ୍ଟ ଆନ୍ସର ହେଇଯିବ। ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କର ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ କ'ଣ କହିବା? ରାଶିକୃତ ବାରମ୍ବାରତା କହିବା। ରାଶିକୃତ ବାରମ୍ବାରତା। ତ୍ରିକୋଣମିତିର ଆବିଷ୍କାରକ କିଏ? ହିପାର୍ଚସ୍। ତାପରେ ଦେଇଛି କ'ଣ? Tan square theta plus cot square theta minus cosec square theta plus sec square theta। ଏଇଠି ଯଦି ବ୍ରାକେଟ ଅଛି ମାଇନସ୍ ପୂର୍ବରୁ, ଆମେ ୟାକୁ କ'ଣ କରିବା? Tan square theta plus cot square theta minus cosec square theta ହେଇଯିବ, ମାଇନସ୍ sec square theta ହେଇଗଲା। ଇକ୍ୱାଲ ଟୁ ଆମେ କ'ଣ କରିବା? ଏଇଟା ମାଇନସ୍ ହେଇଗଲା, ଇଏ ମଧ୍ୟ ପ୍ଲସ୍ ଟି ମାଇନସ୍ ହେଇଗଲା। ତ ଆମର ଫର୍ମୁଲାରେ ଦେଇଛି cosec square theta minus cot square theta equal to 1 ଏବଂ sec square theta minus tan square theta equal to 1 ହେବ। କିନ୍ତୁ ଏଇଠି କ'ଣ ଦେଲା? ଏଇ ଦୁଇଟି ଯେତେବେଳେ ମାଇନସ୍ ଦେଇଛି, ଆମେ କ'ଣ କରିବା? ତା ପୂର୍ବରୁ ଆମେ ଯଦି ମାଇନସ୍ ଦେଲା ତ ପ୍ଲସ୍ ଟି କ'ଣ ହେଇଯିବ? ମାଇନସ୍ ହେଇଯିବ ଏବଂ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ କୋସେକ୍ ସ୍କୋୟାର ଦେଲା ତ କ'ଣ ହେବା? Plus cosec square theta minus cot square theta plus sec square theta minus tan square theta ହେଇଯିବ। ଏ ପ୍ଲସ୍ ଟି ମାଇନସ୍ ହେଇଯିବ ଏବଂ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ ଜାଣିଲା ଏବେ cosec square theta minus cot square theta equal to କ'ଣ? ବ୍ରାକେଟ ଦେଲା ମାଇନସ୍, ଏଟା ହେଲା cosec square theta minus cot square theta equal to 1 plus sec square theta minus tan square theta equal to 1 ହେଇଗଲା। ତ 1 ପ୍ଲସ୍ 1 କଲେ କେତେ ହେଲା? 2 ହେଲା। ତା ପୂର୍ବରୁ ମାଇନସ୍ ଅଛି, ତେଣୁକରି ମାଇନସ୍ 2 ହେଇଗଲା। ଆମର ବି ଅପସନ୍ କରେକ୍ଟ ଆନ୍ସର। ଠିକ। ନେକ୍ସଟ ପ୍ରଶ୍ନ। ତ 21 ପ୍ରଶ୍ନ ଦେଲା sin theta plus cos theta ର whole square plus sin theta minus cos theta ର ହୋଲ ସ୍କୋୟାର ଇକ୍ୱାଲ ଟୁ କ'ଣ ବୋଲି କହିଛି। ତ ଆମେ ଏଇଠି କ'ଣ କରିବା? ଯଦି ଫର୍ମୁଲା ଦେବା, a sin theta କୁ a ନେଲା, cos theta କୁ b ନେଲା, a plus b ର whole square plus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କ'ଣ? 2 into a square plus b square, 2 into a square plus b square। ଏଇ ଫର୍ମୁଲା ଆମେ ଯଦି ପୁଟ୍ କରିବା, 2 into a square, 2 into a ର ଭ୍ୟାଲୁ କ'ଣ? Sin theta ନେଇଛୁ, ତ କ'ଣ ହେଇଯିବ? Sin square theta ହେଇଯିବ। ପ୍ଲସ୍ b କ'ଣ ଅଛି? Cos ଅଛି, ତ b square କହିଲେ କ'ଣ ହେଇଯିବ? Cos square theta ହେଇଗଲା। ତ ଏଇଟା ଆମେ ପାଇଲା କ'ଣ? 2 into sin square theta plus cos square theta equal to 1 ହେଲା।
ଅର୍ଥାତ୍ 2 into 1 equal to 2। D option ଆମର କରେକ୍ଟ ହେଇଯିବ। 2 ହେଇଗଲା ଆମର ଆନ୍ସର। ତ tan theta equal to କ'ଣ କହିଛି? 3 by 4 ହେଲେ sin theta equal to କେତେ? ତ tan theta equal to କ'ଣ? P by B। Tan theta equal to ହେଇଗଲା ଆମର P by B equal to ଆମର ହେଲା 3 by 4। P ର ଭ୍ୟାଲୁ ହେଇଗଲା 3 ଏବଂ B ର ଭ୍ୟାଲୁ ହେଇଗଲା କେତେ? 4। ତ h ର ଭ୍ୟାଲୁ କେତେ ହେଇଯିବ? 5 ହେଇଯିବ, ଯେହେତୁ ଏଇଟା ଆମର ପିଥାଗୋରସ ତ୍ରୟୀ ଅଛି। ତ sin theta equal to କ'ଣ? Sin theta equal to ହେଲା ଆମର P by h, ଅର୍ଥାତ୍ 3 by 5 ହେବ ଆମର କରେକ୍ଟ ଆନ୍ସର, D option ହେବ। ତ 3 by 5 କେଉଁ ଅପସନଟି ହେଲା? D option correct answer ହେଇଗଲା। ତାପରେ ଦେଇଛି tan 30 degree। Tan 30 ଡିଗ୍ରୀର ଭ୍ୟାଲୁ ହେଲା କେତେ? 1 by root 3 into cos 30 ଡିଗ୍ରୀର ଭ୍ୟାଲୁ ହେଇଗଲା root 3 by 2। ଯଦି ଆମେ କାଟିବା ଏହାକୁ, ଭ୍ୟାଲୁ କେତେ ହେଲା? 1 by 2 ହେଲା। ତ ବି ଅପସନ ଆମର କରେକ୍ଟ ଆନ୍ସର ହବ। ତାପରେ ଦେଇଛି କ'ଣ? Tan sin theta। Sin theta କୁ ଆମେ ରଖିଲା sin 15 degree ରଖିଦେଲେ, ଇଣ୍ଟୁ ଆମେ ଚେଞ୍ଜ କରିବା tan theta କୁ। Tan theta equal to କ'ଣ? Sin theta by cos theta। ଆମେ କରିବା sin theta by cos theta into କ'ଣ ଦେଲା? Cot theta। Cot theta equal to କ'ଣ? Cos theta by sin theta। Cos theta by sin theta into cosec theta equal to କ'ଣ? 1 by sin theta, 1 by sin theta। ଯଦି ଆମେ କାଟିବା ଏ ସବୁ କ'ଣ ହେଲା? କଟିଗଲା। ଇକ୍ୱାଲ ଟୁ କେତେ ବାହାରିଲା? 1 ବାହାରିଲା। ଇକ୍ୱାଲ ଟୁ 1। କୋଉ ଅପସନ ଅଛି? ସି ଅପସନ ଆମର କରେକ୍ଟ ଆନ୍ସର ହେଇଗଲା। ସି ଅପସନ ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଦେଇଛି sec 45 degree into cosec 45 degree minus 2 equal to କେତେ ଦେଲା? Sec 45 degree ର ଭ୍ୟାଲୁ ହେଇଗଲା କେତେ? Root 2 into cosec 45 degree ର ଭ୍ୟାଲୁ ହେଇଗଲା root 2 minus 2, ଅର୍ଥାତ୍ root 2 into root 2 କେତେ ହେଇଗଲା? 2 ହେଇଗଲା। 2 minus 2 equal ହେଇଗଲା ଆମର 0। ତ କେଉଁ ଅପସନଟି ହେଲା? ଏ ଅପସନ ଆମର କରେକ୍ଟ ଆନ୍ସର ହେଲା। ଠିକ ଅଛି, ଯଦି ଭିଡିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।